ଦଣ୍ଡଯାତ୍ରା ପାଇଁ ଉତ୍ସବମୁଖର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳ। ବୁଗୁଡ଼ା ବ୍ଲକର ଗ୍ରାମାଞ୍ଚଳ ସାଙ୍ଗକୁ ସହରାଞ୍ଚଳରେ ମଧ୍ୟ କେଉଁଠି ନା କେଉଁଠି ଦଣ୍ଡଯାତ୍ରା ମାନସିକ ପୂରଣ ପାଇଁ ମା କାଳୀଙ୍କ ଶରଣରେ ଦଣ୍ଡୁଆ ଓ ଭକ୍ତଗଣ ଶରୀରକୁ କଷ୍ଟ ଦେଇ ମାନସିକ ସିଦ୍ଧି କରିବା ସହ ମା କାଳୀଙ୍କ ଶରଣରେ ପଶିଥାନ୍ତି ଦଣ୍ଡୁଆ। ଏପରିକି ଦଣ୍ଡଯାତ୍ରାର ନିୟମ ଅନୁସାରେ ଏହି ଯାତ୍ରାରେ ଦଣ୍ଡୁଆମାନେ ଖୁବ୍ ନିଷ୍ଠାର ସହ ରହି ପୂଜାର୍ଚ୍ଚନା କରନ୍ତି। ଦଣ୍ଡୁଆ ଉପାସରେ ରହି ପୂଜା କରୁଥିବା ବେଳେ ଖାଇବାରେ ରହିଛି ସ୍ୱତନ୍ତ୍ର ନିୟମ। ଶବ୍ଦ ଶୁଭିଲେ ଅନ୍ନ ଛାଡ଼ିବେ ଦଣ୍ଡୁଆ। ଏଭଳି ନିଆରା ପରମ୍ପରାକୁ ନେଇ ଦଣ୍ଡୁଆ ଦଣ୍ଡ ଭୋଗନ୍ତି। ଅଗ୍ନିଦଣ୍ଡ ଶେଷ ହେବା ପରେ ଆଳତି ହୋଇଥାଏ। ଏହାପରେ ଠାକୁରଙ୍କଠାରେ ଅନ୍ନଭୋଗ ଲାଗିବାର ନିୟମ ରହିଛି। ଏହି ନିୟମରେ ରହିଛି କିଛି ସ୍ୱତନ୍ତ୍ର ପଦ୍ଧତି। ଦଣ୍ଡୁଆମାନେ ରାତି ତମାମ ଅନିଦ୍ରା ରହିବାର ପ୍ରଥା ରହିଛି। ଆଉ ଏଥିପାଇଁ ରାତିରେ ବିଭିନ୍ନ ପ୍ରକାର ପୌରାଣିକ ଓ ସାମାଜିକ ନାଟକ ପରିବେଷଣ କରାଯାଉଛି। ଏହା ଦର୍ଶକଙ୍କୁ ବେଶ ଆକର୍ଷିତ କରୁଛି। ବିଭିନ୍ନ ଦଣ୍ଡଦଳର ନଗର ଭ୍ରମଣ କାଳରେ ପ୍ରତ୍ୟେକ ଘର ସମ୍ମୁଖରେ କୁମ୍ଭ ସ୍ଥାପନ, ଦୀପ ଏବଂ ପୂଜା ସାମଗ୍ରୀ ସୁଦୃଶ୍ୟ ସାଙ୍ଗକୁ ଝୁଣାର ମହକ ଓ ଗଗନ ପବନ ପ୍ରକମ୍ପିତ ମହୁରୀ ଢୋଲ ଶବ୍ଦ ଏକ ଉତ୍ସବମୁଖର ପରିବେଶ ସୃଷ୍ଟି କରୁଛି। ଦଣ୍ଡୁଆଙ୍କ ଧୂଳିଦଣ୍ଡ, ଜଳଦଣ୍ଡ, ଅଗ୍ନିଦଣ୍ଡ ଓ ପରଭା ନୃତ୍ୟ ଶ୍ରଦ୍ଧାଳୁଙ୍କୁ ଏକ ଭାବବିହ୍ୱଳ ବାତାବରଣ ମଧ୍ୟକୁ ଟାଣି ନେଉଛି। ଏଥିସହ ରାତ୍ରିକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି। ଅନ୍ୟପକ୍ଷରେ ଦଣ୍ଡଯାତ୍ରା କାଳରେ ବାନା, ବାଡ଼ି, ବେତ, ପିଞ୍ଛମୁଠା, ଫୁଲମାଳ, ନବାତ ଓ ଫଳ ଆଦି ପୂଜା ସାମଗ୍ରୀ କ୍ରୟ ସକାଶେ ମାନସିକଧାରୀ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ବିଭିନ୍ନ ଦୋକାନରେ ଦେଖିବାକୁ ମିଳୁଛି। ବୁଗୁଡ଼ାରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।